ଗେମ୍ ଚେଞ୍ଜର ହୋଇପାରେ 47 ବିଧାନସଭା ଆସନ, 24 ନିର୍ବାଚନରେ ନେଇପାରେ ନିର୍ଣ୍ଣାୟକ ଭୂମିକା। 2024 ସାଧାରଣ ନିର୍ବାଚନକୁ ଆଉ 3 ମାସ ବାକି ରହିଛି। କେଉଁ ରଣନୀତି ଆଧାରରେ କେଉଁ ରାଜନୈତିକ ଦଳ ଲଢ଼ିବ, ସେ ନେଇ ପ୍ରସ୍ତୁତ ହେଲାଣି ସମରସଜ୍ଜା। କିନ୍ତୁ 147 ବିଧାନସଭା ଆସନରୁ ଏମିତି କିଛି ଆସନ ଅଛି, ଯାହା 2024 ବାଜିକୁ ପଲଟେଇ ପାରେ। କାରଣ 2019 ନିର୍ବାଚନରେ ଏହି 47ଟି ନିର୍ବାଚନ ମଣ୍ଡଳୀରେ ହୋଇଥିଲା କଡ଼ା ଟକ୍କର। କିଏ 1000 ତ ଆଉ କିଏ 2000, ଆଉ କିଏ 5000 ଭୋଟ ବ୍ୟବଧାନରେ ପରାଜୟ ବରଣ କରିଥିଲେ ବା ଜିତିଥିଲେ। ଆସନ୍ତୁ ନଜର ପକାଇବା ରାଜ୍ୟ ରାଜନୀତିର କିଛି ସେଭଳି ହଟ୍ ସିଟ୍ ଉପରେ। କଣ୍ଟାବାଞ୍ଜିରେ କଂଗ୍ରେସର ହେଭିୱେଟ୍ ନେତା ସନ୍ତୋଷ ସିଂ ସାଲୁଜା ମାତ୍ର 128ଟି ଭୋଟରେ ଜିତିଥିଲେ। ପରଜଙ୍ଗ ବିଜେଡିର ପୁରୁଖା ତଥା ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁ ମାତ୍ର 740 ଭୋଟରେ ବିଜୟ ଲାଭ କରିଥିଲେ। ରାଜଗାଙ୍ଗପୁର ବିଜେଡିର ଟାଣୁଆ ସଂଗଠକ ମଙ୍ଗଳା କିଷାନ 946ଟି ଭୋଟରେ ସିଏସ୍ ରାଜନ ଏକାଙ୍କଠାରୁ ପରାଜିତ ହୋଇଥିଲେ। ବଡ଼ଚଣାରୁ ଅମର ଶତପଥୀ, କେନ୍ଦୁଝରରୁ ମୋହନ ମାଝୀ, ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀ, ଖରିଆରରୁ ଅଧିରାଜ ପାଣିଗ୍ରାହୀ, ବାରବାଟୀ କଟକରୁ ମହମ୍ମଦ ମୁକିମ ଭଳି ଟାଣୁଆ ନେତା ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ ଜିତିଥିଲେ। ଯଦି କିଛି ଭୋଟ ଏପଟ ସେପଟ ହୋଇଥାନ୍ତା, ତାହେଲେ ବାଜି ସମ୍ପୂର୍ଣ୍ଣ ପଲଟି ଯାଇଥାନ୍ତା। ସେହିପରି ମୋହନା, କଣ୍ଟାମାଳ ଓ କୁଚିଣ୍ଡା, ନୀଳଗିରି, ରାଇରଙ୍ଗପୁର, ଉଦଳା ଭଳି କିଛି ନିର୍ବାଚନ ମଣ୍ଡଳୀରେ 2019ରେ ହୋଇଥିଲା ଘମାସାନ ଲଢ଼େଇ। କାରଣ ଭୋଟ ବ୍ୟବଧାନ 1000ରୁ 3000 ଭିତରେ ରହିଥିଲା।
ଏଇଟା ଗୋଟେ ସବୁ ପଲିଟିକାଲ ପାର୍ଟିର ରଣନୀତି ହୁଏ। ଯେଉଁ ଜାଗାରେ ଆମେ ନେକ୍ ଟୁ ନେକ୍ ଫାଇଟ୍ରେ ଥିଲୁ, ସେ ଜାଗାରେ ପ୍ରତ୍ୟେକ ଦଳର ସେଇଟା କର୍ତ୍ତବ୍ୟ ଯେ ସେଠି କେମିତି କରି ପାର୍ଟି ଗେନ୍ କରିବ ଆଉ ଭୋଟ ପରସେଣ୍ଟେଜ ଭୋଟ ବଢ଼ିବ, ତାର ଉପରେ ସବୁ ପାର୍ଟି ଆଲୋଚନା କରିବାଟା, ତାର ଉପରେ ଯାଇକରି ସମୀକରଣ କରିବାଟା, ଏଇଟା ସମସ୍ତଙ୍କର କାମ। ଆମେ ମଧ୍ୟ ଆମର କାମ କରୁଛୁ ଯେ ଆମେ ଆଜି ଆପଣ 40ଟା ସିଟ୍ କଥା ନୁହେଁ, ଆମେ ବହୁତ ଗୁଡ଼ା ସିଟ୍ରେ ଆଜି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ 9ରୁ 90ର ଡାକରା ଦିଆଯାଇଛି, ତାର ହୋମୱାର୍କ ଆମର ଷ୍ଟାର୍ଟ ହେଇଯାଇଛି।
ଯେଉଁ ଜାଗାରେ ଆମେ ଦୁର୍ବଳ ରହିଛୁ କୌଣସି କାରଣରୁ, ତାକୁ ନିଶ୍ଚୟ ସଂଶୋଧନ କରେଇବା ଏବଂ ସେଠି ନିଜର ଦକ୍ଷତାକୁ, ନିଜର ନିର୍ବାଚନ ପରିଚାଳନାକୁ ଅଧିକ ଦକ୍ଷ କରିବା ପାଇଁ ଆମେ ଚେଷ୍ଟିତ ହେବୁ, ଏକ ସ୍ୱାଭାବିକ କଥା।
ଆମେ ବି କମ୍ ବ୍ୟବଧାନରେ ବହୁତ ଗୁଡ଼ିଏ ଜାଗା ହାରିନୁ କି? ପାଖାପାଖି 5000 ଭିତରେ 10ଟା ସିଟ୍, 7-8 ହଜାର ଭିତରେ 20 ନା 25ଟା ସିଟ୍, ଏମିତି ଆମେ ଜିତିଛୁ। ଯେଉଁଟା ପାଇଥିଲେ 50 ପାଖାପାଖି ହେଇଥାନ୍ତା। ଆମେ ତାକୁ ଆଡ଼ଜଷ୍ଟ କଲେ ଆମେ ସରକାରରେ ଆସିଯିବୁ।
ଖାଲି ସେତିକି ନୁହେଁ, ପୁରୀର ଜୟନ୍ତ ଷଡ଼ଙ୍ଗୀ, ବଲାଙ୍ଗୀରର ନରସିଂହ ମିଶ୍ର, ସମ୍ବଲପୁରର ଜୟନାରାୟଣ ମିଶ୍ର, ଭବାନୀପାଟଣାର ପ୍ରଦୀପ ନାୟକ, ଜଟଣୀରୁ ସୁରେଶ ରାଉତରାୟ, ଜୟପୁରରୁ ତାରାବାହିନୀପତି, ଅନୁଗୁଳରେ ରଜନୀକାନ୍ତ ସିଂ, କେନ୍ଦ୍ରାପଡ଼ାର ଶଶିଭୂଷଣ ବେହେରା, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ ଭଳି କିଛି ଚର୍ଚ୍ଚିତ ଚେହେରା ମଧ୍ୟ 5ରୁ 10 ହଜାର ଭୋଟ ବ୍ୟବଧାନରେ ଜିତିଥିଲେ। ତେଣୁ 2019ର ଫଳାଫଳକୁ ନଜରରେ ରଖି ଏହି ସବୁ ଆସନ ପାଇଁ ସମରସଜ୍ଜା କଲେଣି ତିନି ରାଜନୈତିକ ଦଳ। କାରଣ ଟିକେ ଏପଟ ସେପଟ ହେଲେ ବାଜି ପୁରା ପଲଟି ଯାଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।